ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଛି ଚକୋଲେଟ୍ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳଶୈଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ବି ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। ତେବେ କୋଟି ଓଡ଼ିଆଙ୍କ ପ୍ରେରଣା ଦେବତା ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ଏହି ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଛି। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଝରିଥିଲା ଲୁହ। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିବା ବହୁ ଚର୍ଚ୍ଚିତ ନାଟକ ଆହେ ନୀଳଶୈଳ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପୁନର୍ବାର ମଞ୍ଚସ୍ଥ ହେଉଛି। ନାଟକ ଦେଖିବା ପାଇଁ ରାଜ୍ୟର କୋଣାନୁକୋଣରୁ ଆସିଥିଲେ ନାଟକ ପ୍ରେମୀ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 12 ତାରିଖ ଯାଏଁ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଏହି ବହୁ ପ୍ରସିଦ୍ଧ ନାଟକ।
ନାଟକ ବହୁତ ଭଲ ଲାଗିଲା। ଏଇଟା ତୃତୀୟ ଥର ଦେଖି ସାରିଲିଣି। ପ୍ରଥମ ଏଡିସନ୍ ବି ଦେଖିଥିଲି ଦୁଇଥର, ଏଥର ଥରେ ଦେଖିଲି, ବହୁତ ଭଲ ଲାଗିଲା। ମାନେ I would appreciate Tanaya for taking this effort and making this to the stage.
ଓ ବହୁତ ବଢ଼ିଆ ହେଲା। ଆମ ଜଗନ୍ନାଥ ସଂସ୍କୃତି ଆଉ ଆମେ ଆଉ ଭୁଲି ପାରିବା? ବହୁତ ବଢ଼ିଆ, ବହୁତ ବଢ଼ିଆ। ସବୁ ଆଗାମୀ ଦିନରେ ଆହୁରି ମାନେ ବହୁଳ ପ୍ରସାର ହେବ। ପିଲାମାନଙ୍କ ପାଇଁ ଏଇଟା ବହୁତ ଶିଖିବାର ଅଛି। ଆମେ ତ ଯାହା ଆମେ ଜାଣିଲୁ, ଆମେ ଆମ ଜଗନ୍ନାଥ ସଂସ୍କୃତି ବହୁତ ଉଚ୍ଚ କୋଟିର ଆଜ୍ଞା।
ମାନେ ଏମାନେ ସତରେ ବହୁତ ଭାବ ବିହ୍ୱଳ ହେଇଗଲେ, ଏତେ ସୁନ୍ଦର ଆକ୍ଟିଂ ବି କରିଛନ୍ତି। ହଁ, ବହୁତ ସୁନ୍ଦର। ଆଉ ଆଗକୁ ଆହୁରି ବି ଅନ୍ୟ ଯେଉଁ ଆମର ସବୁ ମାନେ କାହାଣୀ ଅଛି, ତା ଉପରେ ବି କଲେ ବି ବହୁତ ଭଲ ଲାଗନ୍ତା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ତ ବୋଲେ କୋଟି କୋଟି, ଜଗନ୍ନାଥଙ୍କୁ ଯେତିକି ପ୍ରଣାମ, ସେମାନଙ୍କୁ ବି କୋଟି କୋଟି ପ୍ରଣାମ। ସେମାନଙ୍କର ଯେଉଁ ଅଭିନୟ, ସେ କେବେ କେତେ ଦିନ ବଞ୍ଚିବି ବାପା ମୁଁ ଜାଣିନି। ହୁଏତ ଦେହର ଅସୁସ୍ଥତା ବଶତଃ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି କି ନାହିଁ, କିନ୍ତୁ ଏଇଠି ଯାହା ମୁଁ ଦେଖିଲି ଜଗନ୍ନାଥଙ୍କର ଜିନିଷ, ତାହା ମୋ ଜୀବନରେ ଅବିସ୍ମରଣୀୟ ହେଇକିରି ରହିବ।